ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜୀବ। ନଜର ପକାଇବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଖବର ଉପରେ। ବନ୍ୟା ଅଞ୍ଚଳର ସ୍ଥିତି ସମୀକ୍ଷା। ମହାନଦୀ ଓ ତାର ଶାଖା ନଦୀ ମାନଙ୍କରେ ପ୍ରବାହିତ ହେଉଛି ବନ୍ୟା ଜଳ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରବାହିତ ମହାନଦୀ ଏବଂ ଶାଖା ନଦୀ ପାଇକା ଏବେ ବନ୍ୟା ଜଳରେ ଉଛୁଳୁମୁଛୁଳୁ ହେଉଥିବା ବେଳେ ଆଜି ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଆଜି ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲିବା ସହିତ ସ୍ଥାନୀୟ ଲୋକଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏନେଇ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆପଣ ଯେଉଁ ମହାନଦୀରେ ଯେଉଁ ବନ୍ୟା ଜଳ ଆସିଛି, ଆପଣଙ୍କର ବର୍ତ୍ତମାନ ତାରପୁର ଗୋଟେ ଆପଣଙ୍କର ପାଇକାର ଗୋଟେ ବ୍ରିଜ୍ ହେଲେ ଜଗତସିଂହପୁର କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା ଭିତରେ ରହିବ, ଯୋଡ଼େ ଜିଲ୍ଲା ଗୋଟେ ଜିଲ୍ଲା କନେକ୍ସନ୍ ରହିବ, ଭଲ ସୁବିଧା ଯିବ, ଗମନାଗମନ ହେବ। ଏବଂ ଏ ଭିତରେ ଆପଣ ଆଜି ମନ୍ତ୍ରୀ ହିସାବରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ପରିଦର୍ଶନ କରୁଛନ୍ତି, ବନ୍ଧ ସ୍ଥିତି କ'ଣ ଅଛି, ପାଣି ସ୍ଥିତି କ'ଣ ଅଛି?
ବନ୍ଧ ସ୍ଥିତି ଯଥେଷ୍ଟ ସୁଦୃଢ଼ ଅଛି, କିନ୍ତୁ ଯେହେତୁ ଏ ଅଞ୍ଚଳ ତଳିଆ ଅଞ୍ଚଳ, ଏ ତଳିଆ ଅଞ୍ଚଳରେ ବର୍ଷା ଯେତେବେଳେ ଅଧିକା ପରିମାଣରେ ହୁଏ ସେତେବେଳେ ଖାଲୁଆ ଅଞ୍ଚଳରେ ପାଣି ଜମି ରହେ, ଯାହାକି ଏ ଅଞ୍ଚଳର ସମ୍ପୂର୍ଣ୍ଣ ରୂପେ ଫସଲକୁ ଉଜାଡ଼ି ଦିଏ। ବର୍ତ୍ତମାନ ମଧ୍ୟ ସେୟା ହିଁ ଲକ୍ଷ୍ୟ କରାଯାଉଛି, ସେଇ ଅବସ୍ଥା ବର୍ତ୍ତମାନ ଲାଗି ରହିଛି। ତା ସହିତ ଯେଉଁ ବ୍ରିଜ୍ କଥା କହିଲେ, ପାଇକା ବ୍ରିଜ୍ କଥା, ପାଇକା ବ୍ରିଜ୍ଟି ଯଦି ତିଆରି ହେଇଯିବ ତାପରେ ଜଗତସିଂହପୁର କେନ୍ଦ୍ରାପଡ଼ା ଭିତରେ ଅନେକ ପୋଲ ହେଇଛି, କିନ୍ତୁ ଏ ପୋଲଟା ମଧ୍ୟ ଆହୁରି ଗୋଟେ ସୁବିଧା ଜଗତସିଂହପୁର ଜିଲ୍ଲାବାସୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଭିତରେ ନିକଟତର କରିବା ପାଇଁ ଗୋଟେ ସୁବିଧା ହେବ। ତା ସହିତ ଆମେ ବର୍ତ୍ତମାନ ଯାଉଛୁ ଯେଉଁ ଅନ୍ତେଇ ପୋଲ ପାଖକୁ, ଯେଉଁଠିକି ଦଳ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇଛି। ଏ ୱିଟ୍ କ୍ଲିୟରାନ୍ସ ନହେଲା ପର୍ଯ୍ୟନ୍ତ ପାଣି ଯାଇପାରୁନାହିଁ ଏବଂ ଖାଲୁଆ ଅଞ୍ଚଳରେ ପାଣି ଜମି ରହୁଛି, ଯେଉଁଟା ଏ ଅଞ୍ଚଳରେ ଗୋଟେ ବଡ଼ ସମସ୍ୟା ଭାବରେ ଦେଖାଯାଇଛି। ତାର କ'ଣ କରାଯାଇପାରିବ ସେଥିପାଇଁ ସମାଧାନର ବାଟ ଖୋଜିବା ପାଇଁ ମୋ ସହିତ ଅଛନ୍ତି ମାନ୍ୟବର ବିଧାୟକ ପାରାଦୀପ, ମାନ୍ୟବର ବିଧାୟକ ଆମର ମହାକାଳପଡ଼ା ଅତନୁ ବାବୁ। ଆମେ ସମସ୍ତେ ଯାଇକି ଦେଖୁଛୁ ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଯାହା ସୁବିଧା ହେବ ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରୁ ମାନସ କୁମାର ସୁତାରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.